ମଞ୍ଚୁରିଆନ ପଳେଇ ଆସିଥିଲା ନା। ମୁଢ଼ି ଝାଲମୁଢ଼ି ଝାଲମୁଢ଼ି। ଏଇଟା ଦେଖ ପଡ଼ିଛି ଯାତ୍ରା କ'ଣ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ସନ୍ଧ୍ୟାବେଳୁ। ମେଘ ତ ଚାଲିଛି 3-4 ଦିନ, ସେ ମାସେ ହେଲା ଚାଲିଛି ସେମିତି। ଚାଲ, ବାରିପଟେ ଗୋଟେ ବଢ଼ିଆ କାମ ହେଉଛି, ଦେଖାଉଛି। ଏଇଟା ହେଉଛି ଆମ ବାରିକୁ ରାସ୍ତା। ଆଉ ସେଇଠି ରହିଲା ଆମର ଭାଟି। ଭାଟି କତିରୁ ଆଜି ସବୁ ଜିନିଷ ଉଠି ଯାଇଛି। କାଲି ସେଟା ଆପଣମାନେ ମିନି ବ୍ଲଗ୍ରେ ଦେଖିଦେବେ। ଆଉ ଏବେ ମୁଁ ନେଇକି ଯିବି, ମୋର ସାଙ୍ଗ ଯିବ କାଲି ବୋଲବମ୍, ତ ସେ କହିଲା ନେବାକୁ 11ଟା କଳସୀ। ହଁ, ଏଇନୁ ତ ସେଇଥିପାଇଁ ଆଇଛି, କଳସୀ ନେବି। 11ଟା ଅଛି ଠିକ୍ଠାକ୍ ତ ସାଙ୍ଗମାନେ? ଆପଣମାନଙ୍କୁ ଦେଖାଇ ଦେଉଛି, ଭାଟି ପୁରା ଖାଲି। ଯେତେ ସବୁ ତିଆରି ହେଇଥିଲା ବର୍ଷାରେ କଷ୍ଟରେ ସବୁ ଆଜି ଖତମ ହେଇଗଲା। ଟେମ୍ପୋ ଆସି ଲାଗିଲା, ସବୁ ହେଇଗଲା। ଆଉ ଗୋଟେ ପ୍ରୋବ୍ଲେମ୍, ମାନେ ଜନ୍ଦା ବେଳକୁ ହଇରାଣ କରୁଛନ୍ତି ବର୍ଷା ଦିନକୁ। ହଁ ବା, 11ଟା ଧରି ପକାଏ ହାତରେ। ହଁ, ଏଇ ବାଡ଼ିଟା ମୋ ଚକି ବାଡ଼ି। ନାଇଁ, କିଛି ନାହିଁ। ନାଇଁ କିଛି। ତମେ କିଏ ଗଞ୍ଜି ପିନ୍ଧୁନ କି? ତୁ କଳସୀ ମିଳେଇବନି ତ? ଦେଖିବା, ବାଡ଼େଇବା ଗୋଟେ ଭାଙ୍ଗୁଛି ନା ନାଇଁ ଦେଖିବା। କୋଉଟା ଏଇଟା ବାଡ଼େଇବି? ହାଁ, କୋଉଟା ବାଡ଼େଇବି? ବୋଉ ଖୋଜୁଛି କୋଉଟା ଭଲ ଅଛି। ଦେଖିଥିଲ ଗୋଟେ ଭଲଟେ ଦେଖେଇକି, ସେଟା ଖରାପଟା ଯାଇଛି। ବହୁତ ନିଆଁ ଏପଟ ସେପଟ ହେଲା, ଯେଉଁ ପୋଡ଼ା ଲେଟ୍ରେ ହେଲା ତାତିଟା ମେଘ ଯୋଗୁଁ ବହୁତ ରିଜେକ୍ଟ। କେତେ ସେଠୁ ପୁରା ଏପଟ କେତେ ଦେଖ, ମାନେ ବୈଦ୍ୟ କେତେ 30ଟା ଭଳିଆ ଖରାପ ବାହାରିଲା ନା। ଏଇଟା ଗୋଟେ ଠିକ୍ ଅଛି ଦେଖ। ସେ 11ଟା କ'ଣ ବି ଏମିତି ହବ, ଏମିତି ଆର ଗୁଣ ମନେ ମନେ ଚମକିବ। ଏଇଠି ମଶା ଜବର। ଆଉ ଆଜି ଯିବା ଯଦି ହବ, ଆମର ମିନା ବଜାର ପଡ଼ିଛି ଆଉ ଯାତ୍ରା ପଡ଼ିଛି, ଯିବା ହେଠି ବୁଲାବୁଲି କରିକି ଆସିବା। ଯିବୁ? ହେଁ, କାଲିକି ଆଉ ନଥବ। ସେ 3 ଦିନ ହେଲା ଆଇଲାଣି। ଆଉ ସେଟା ଭଟ୍ଟାଟା ପା ଏଇଟା। ହେଁ, ଦେ, ମୁଁ ଆଉ କେତେ ନେଇଯିବି, ବାପା କେତେ ନେଇଛନ୍ତି। ବର୍ଷା ପକେଇଲା, ନହେଲେ ସବୁଦିନ ଭଳି ଆଜି ବର୍ଷା ହବ, ବଜାର ଯାଇପାରିବିନି। ଆଇଲେ ବ୍ୟାଗ୍ ଆଣିଛ? ଆଉ ନବ କେମିତି? ଆଉ ଧରିକି ଆସ, ମୁଁ ଗାଡ଼ି ଫାଡ଼ି ବାହାର କରେ। ଚାଲ, ଗାଡ଼ି ବାହାର କରିବା, ଯିବା ବଜାର, ମିନା ବଜାର ଦେଖି। ଏଥିରେ ନବା କେମିତି ମ? ଆଉ ତମେ ବାଡ଼ିଟା ଧର, ତମର ଧର ଏପଟ।
ସେଟା ଦବନି, ତୁ ଧରିଲେ ସିନା ଦେବି। ଏଇଟା ପଳେଇବା ଆମେ। ମଶା
ଧର। ଏ ପଇଲା ପଇଲା। ହଁ, ଭିତରେ ସେଇଟା ବାଡ଼ି ପୁରେଇକି ଆଣେ। ଯିବା ଆମେ। ବାଇକ ପଡ଼େ ପଇଲା ପଇଲା ପଇଲା।
ସମାନ।
ମାନେ ଏଇ 5-6 ଦିନ ହେଲା ଲଗାତାର ମୁଁ ଯେତେବେଳେ ବାହାରିବି ସନ୍ଧ୍ୟାବେଳେ ଟିକେ ବଜାର ଯିବା ପାଇଁ, ଟିକେ ବର୍ଷା ହେବ। କିନ୍ତୁ ଗୋଟେ ଦେଖୁଛ, ମାନେ ପୁରା ଗୋଟେ ସ୍କ୍ରିନ୍ଟେ ଟଣା ହେଇଛି ଯେମିତି ସେଇଭଳିଆ ଲାଗୁଛି। ପୁରା ଭୟଙ୍କର ମେଘ ହେଲାଣି, ମେଘ ପକେଇଲାଣି ବି। ତ ବୁଲେଟକୁ ଆଉ କାଢ଼ି ହେବନି, ସେ ଭିତରେ ଅଛି। ଏଇଟାକୁ ନେଇକି ପଳେଇବା। ଆଉ ଚାଲ, ଏତିକି ରହିଲା କଳସୀ କୁ ଟଙ୍ଗେଇବା, ବାହାରିବା, ଦେଖିବା ଟିକେ ବୁଲି ବୁଲାକି ଆସିବା କ'ଣ ଯାତ୍ରା ପଡ଼ିଛି। ରେଡ଼ି। ମାଟି ଜିନିଷ ବାଗରେ ନ ରହିଲେ ଏଠୁ ହେଇଯିବ। ଚାଲ ସାଙ୍ଗମାନେ, ମୁଁ ଯାଇକି ବଜାରଟି ଦେଖାଉଛି କ'ଣ କେମିତି ପଡ଼ିଛି। ଟିକେ ଖା ଖୁଇ କରିବା। କ'ଣ ଲଙ୍କା ଫଙ୍କା ତ ପଡ଼ିଥିଲା ଆର ପାଳି, ଏପାଳି ସେଇଆ ପଡ଼ିଥିବ। ଆଉ ଯାତ୍ରା କ'ଣ ପଡ଼ିଛି, କେଉଁ ପାର୍ଟି ଦେଖିବା। ଟିକେ କାଦୁଅ ଫାଦୁଅ ହେଇଥିବ, ଦେଖିକି ବୁଲିକି ଆସିବା। ଆଉ ଚାଲ, ରଖିଦେ ହେଲା।
ତୁ ବେଗଟା ନେଇଯିବୁ ନା?
ହଁ, ବେଗଟା ନେବିନି, ଏଠି ରଖିଥିବି।
ଆଉ ଏରା ହବନି, ତୁ ନବୁ।
କିଛି ଏଇଟା ଇଏ କୁଆଡ଼େ ହେଇଛି କିରେ?
ଯାଇଛି କୋଉଠି ରଖିବା ବେଗଟା ଥାଉ ନହେଲେ।
ଆରେ ହେଇ ଘର ରଖା ହବନି କି? କାହାର ମୁଁ ଲାଇଟ୍ ଦେଖୁଛି, ଇଏ ନାହିଁ ଯେ।
ବେଗଟା ଥାଉ।
ବେଗଟା ରଖିଦେବୁ।
ଥାଉ, ତୁ ନେଇଯିବୁନି ତାହେଲେ।
ହଁ, ହଉ ରଖିଦେ, ଆ ଯିବା। ଏଇଟା ଦେଖ ପଡ଼ିଛି ଯାତ୍ରା କ'ଣ ବିଶ୍ୱ ଦରବାର। ଭିତରକୁ ଛାଡ଼ୁନାହାନ୍ତି, ନହେଲେ ଭିତରକୁ ଯାଇଥାନ୍ତେ। ଆଜି ଭାପଟେ ବୁଲିବା। ଏପଟେ ଦେଖ ସବୁ ପଡ଼ିଛି ଏମିତି ଯେ ଇଆଡ଼େ କ'ଣ ଦେଖିବା, କ'ଣ ନେବୁ କିରେ ଏଥିରୁ?
ତୋର କିଛି ନବାର ନାହିଁ, କିଛି ଆଣିବାର ନାହିଁ।
ଆଉ ଚା କ'ଣ ଖାଇବା? ଏପଟେ ମଥୁରା କେକରେ ପଡ଼ିଛି, ଏପଟେ ପଡ଼ିଛି ହେରିକା। ଖାଇବା କୋଉଠୁ ବେ? ଏଇଠୁ ଦିଟା ଆଣେ ଲଙ୍କା ଚପ। ଏଇଠୁ ନା ଏଇଠୁ?
ସେଇଠି ମଥୁରା କେକ୍ ଗରମ ଗରମ ଥିଲା, ମୁଁ ଦେଖିଥିଲି ଆସିଲା ବେଳକୁ ଚାଉମିନ।
ଏଇଠୁ। ତୁ ଖାଇବୁନି ସତରେ? ତ ମଞ୍ଚୁରିଆନ ପଳେଇ ଆସିଥିଲା ନା? ନା ନା, ଗୋଟେ ତ କରିସାରିଲେଣି।
ଏ ଗୋଟା ପାଣି ପୁରେଇଲୁ।
ହେଇଛି, ଆଉ କ'ଣ କରିବା? ମୋର ସବୁ ଗିଲାସ ହେରିକା ଅଛି। ହରେକ ମାରିଲେ ଯାହା ପଡ଼େ ସେଇଆ ଆଉ କ'ଣ। କାଦୁଅ ଦେଖ। କ'ଣ ନେବୁ? ପ୍ଲେଟ୍ ନେବୁ?
ନବୁ କି ଏଇଟା?
ଏଟା କ'ଣ କରିବେ ନେଇକି? ଏଇଟା ମାଟିରେ ତିଆରି କରିବା।
ବଢିଆ ହୁଅନ୍ତା।
କ'ଣ ନବା ଜିନିଷ ଦେଖ। ଏଇ ସାପ ଏପଟେ ଅଧିକ ଭିଡ଼। ହରେକ ମାଲ 30। କ'ଣ ତୋ ଦରକାର ଜିନିଷ ଥିବ ଗୋଟେ ନବା। ବଡ଼ ପଡ଼ିଗଲା।
ମଡା ତ ଯାହା ଯାହା ପଡୁଛି।
କ'ଣ ନବୁ କହ? ଛୁରୀ ନବୁ?
ନା।
ସେଟା ହଉଛି ନହେଲେ ଭିଡ଼ ହୁଅନ୍ତାନି।
କଣ କିଣିଲୁଣି? କଣ କିଣିଲୁଣି?
କ'ଣ ବେ? ତା ପାଣି, ତା ପାଣି, ତା ପାଣି ଦେ, ପିଇଦବା। ତା ପାଣି ପିଇଦବା ଦେ।
ଦେବୁ ପିଇବା ପାଇଁ? ଦଉନୁ ଟିକେ।
ଯା ହେଲେ ଏଇଠି ଯା। ଆ ଏଇଠିକି।
ଆରେ ଏଇଟା ପୁଞ୍ଜି ତିଆରି କରୁନୁ।
ଏରା କ'ଣ ଯୋଉ ମସଲା ରଖିବା ପାଇଁ?
ମସଲା ରଖିବା।
ଆମ ଦରକାର ଜିନିଷ କିଛି ନାହିଁ ନୁହେଁ କି? କେତେ ଜିନିଷ ଅଛି ଦେଖ। ଗ୍ଲାସ୍ ଦରକାର କାଇଁ? ଖାଇବାଟା ଝାଲମୁଢ଼ି ମ, ଝାଲମୁଢ଼ି ଖାଇକି ଯିବା।
କାଟି।
ଆ ଯିବା, ଝାଲମୁଢ଼ିଟା ଖାଇବା। ଝାଲମୁଢ଼ି ଖାଇବା, ଝାଲମୁଢ଼ି, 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 ମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି।
ଆଚାର।
ଆଚାର, ତାପରେ ଆହୁରି ଥରେ ଆଚାର, ଲେମ୍ବୁ।
ଲଙ୍କା ଟିକେ ବାଗେଇ ପକେଇ।
ହେ, ବେଶୀ ଲଙ୍କା ନାହିଁ, ଅଳ୍ପ।
ସଫଳ ଚାରିଟା ଦବ।
ଲକ୍ଷେ ମୁଦ୍ରା ଏଟା 1,70,000 ପଡ଼ିଲା ରେ। ଭାବିନଥିଲି ଏଟା 1,70,000 ଯିବ ବୋଲି। ଦେଖିଆ। ତୁ ଖାଇବୁନି ସତରେ?
ନାଇଁ ନାଇଁ।
ଥାଉ ଥାଉ, ସେତିକି ଏତିକି ପଡ଼ିବ ପଡ଼ିବ। ବବୁଲୁ ଖାଉନି ଶ୍ରାବଣ ମାସ ଯୋଗୁଁ, ବାହାରେ କୋଉଠି ଖାଉନି, ଅତି ଭକ୍ତି। ଆମକୁ କଣ କରିଦେଲାନି, ଆମକୁ ଶୁଙ୍ଘା ହେଇଗଲା।
ଆମ ଘର
ଓହୋ, ତ ପିଛା ଛାଡ଼ିବନି ହେଲା, ତୁ ଯୁଆଡ଼େ ଯାଉ ସିଆଡ଼େ ଯାଆଡ଼େ।
ବାବାଙ୍କ ଭକ୍ତ ପରା।
ଯିବା ଘରକୁ। ଏଗୁଡ଼ା କ୍ୟାମ୍ପା ଆଣିବ ବୋଲି ଯାଇଛି, ପିଇଦେବା, ପେଟ ପୁରା ଥଣ୍ଡା ହେଇଯିବ।
ଆରେ ଆଉ କିଛି ନାହିଁ? 20 ଟଙ୍କିଆ, 20 ଟଙ୍କିଆ ବ୍ଲାକ୍ର କିଛି ନାହିଁ? 20 ଟଙ୍କିଆ।
ଏଇଠୁ ଖାଇବୁ, ଏଇଟା ସେ ପିଇବୁ।
ଆଉ ସର୍ଟ ସର୍ଟ ତ ଆସିକି ଘରେ ଚାବି କୁଆଡ଼େ ରଖିଲି? କଟରେ ସାଙ୍ଗମାନେ ଦେଖେଇ ଦେଉଛି, ଦେଖନ୍ତୁ, ଏରୋପ୍ଲେନ୍ ରେଡ଼ି। ଫାଟିଲା ଦାଗ ଗୁଡ଼ା ଗଲାନି ଆଉ। ହଉ, ଆଉ ଥରେ ମାରିଦେବା ତା ଉପରେ, ସେ ରେଡ଼ି ହେଇଯିବ। ଆଉ ପୁରା ଅରିଜିନାଲ୍ ମୁଁ ଚାଟ୍ ଜିପିଟିକୁ ମାରିକି ଦେଖିଛି ତାର ଗୋଟେ ଭିଡ଼ିଓ, ସେଭଳିଆ ଫଟୋଟା ବାହାର କରିବା। ଆଉ ଏରୋପ୍ଲେନ୍ ବେଶୀ କିଛି ପଡ଼ିନି ଏପଟେ ନା। ଲଙ୍କାରେ ଖାଇଲି ଯେ ଭଲ ଲାଗିଲାନି, ଏ ଯୋଉ ଆଣିଲି, ଭଲ ଲାଗିଲାନି ଏଟା। ଜାଣିଥିଲେ ଏମିତି କହିବ। ସତରେ ଏଟା ଭଲ ଲାଗିଲାନି, ମାନେ ଅଲଣାଟା ଟୋଟାଲି ଭଲ ଲାଗୁନି। କାହିଁ ବେକାରଟାରେ ଆଣିବି ହେରା? କାଲି ଆଣିବାରେ ବରା ଆଳୁଚପ ଖାଇଦେବ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚୟ ଜଣାଇବେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।